ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ ମହିଳାମାନଙ୍କର ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବାକୁ ଯାଇ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଶେଷ କରି କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ କି ମାସିକ ଋତୁସ୍ରାବ ସମ୍ପର୍କରେ ଅଜ୍ଞ ରହିଥାନ୍ତି, ଯାହାଫଳରେ ଅନେକ ସମୟରେ ସଂକ୍ରମଣର ଶିକାର ହୋଇଥାନ୍ତି। ସ୍ୱାସ୍ଥ୍ୟ ବିଭାଗ ଅନେକ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ତଥାପି ଅନେକ ମହିଳା ଝିଅମାନେ ଏ ସମ୍ବନ୍ଧରେ ସଚେତନ ହେଉନାହାନ୍ତି। କିଛି ସଚେତନତାର ବାର୍ତ୍ତା ନେଇ ମହାବିନାୟକ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ସବିତା ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟ ସଦସ୍ୟା ଅଠର ନଳା ସ୍ଥ ନୀଳଚକ୍ରନଗର ଅଞ୍ଚଳରେ, ବିଶେଷ କରି ବସ୍ତି ଅଞ୍ଚଳରେ ସାନିଟାରୀ ନ୍ୟାପକିନ୍ ବା ପ୍ୟାଡ୍ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା, ଲକ୍ଷ୍ମୀପ୍ରିୟା ଦେ, ନମିତାମଞ୍ଜରୀ ଶତପଥୀ, ଗାୟତ୍ରୀ ଜେନା, ସୁବାସିନୀ ଦାଶ, ରୀତା ମହାପାତ୍ର, ସୁକାନ୍ତି ମହାରଣା, ମମତା ପ୍ରଧାନ, ରାଜଲକ୍ଷ୍ମୀ ଦାଶ, ରୀନା ଜେଠି ଓ ରେଖା ସାହୁ ଆଦି ସଭ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ନୀଳଚକ୍ର ନଗର ଆଞ୍ଚଳିକ ମଞ୍ଚର ସହାୟତାରେ ଆୟୋଜିତ ହୋଇଥିଲା। ଏହିଭଳି ସଚେତନତା କାର୍ଯ୍ୟକ୍ରମ, ପ୍ୟାଡ୍ ବଣ୍ଟନ ବିଭିନ୍ନ ଅଞ୍ଚଳରେ ଆଗକୁ ଜାରି ରହିବ ବୋଲି ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର ପ୍ରକାଶ କରିଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.